ଆଉ ଆସନର ଅଭ୍ୟାସ କରେଇବେ। ଏମିତି କିଛି ଅନେକ ଆନନ୍ଦର କଥା ତାଙ୍କ ମନ ମଧ୍ୟରେ ରଚନା ହୋଇଥିଲା, ଆଉ ଯାହାର ଝଲକ ସେମାନେ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ଏମାନେ ସମସ୍ତେ ଆମର ଶ୍ରେଣୀ ପ୍ରଥମ, ଦ୍ୱିତୀୟରେ ଅଧ୍ୟୟନ କରନ୍ତି, ଯାହାର ଦାୟିତ୍ୱ ନେଇଥିଲେ ତିନି ଜଣ ଗୁରୁମା, ସୌଦାମିନୀ ଗୁରୁମା, ରଶ୍ମିତା ଗୁରୁମା ଏବଂ ତା ସହିତ ନେଇଥିଲେ ସ୍ନିଗ୍ଧା ଗୁରୁମା। ଏଇ ତିନି ଗୁରୁମାମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଛି ଦିନ ହେଇଥିବା ଏଇ ଭାଇ ଭଉଣୀମାନେ ଏହି କିଛି ଆସନର ଅଭ୍ୟାସ କରିଥିଲେ। ଯୋଗାସନ ଯେ ଆମ ସମସ୍ତଙ୍କ ପାଇଁ ନିତାନ୍ତ ଆବଶ୍ୟକ, ପଥକୁ ନେଇ କିଛି କୁନି କୁନି ଭାଇ ଭଉଣୀମାନେ ପ୍ରତ୍ୟହ ଆସନ କାର୍ଯ୍ୟର ଅଭ୍ୟାସ କରିଥିଲେ। ଯୋଗାସନ କରିବା ପ୍ରତ୍ୟହ ଏ ଆମ ପାଇଁ ନିତାନ୍ତ ଆବଶ୍ୟକ। ସମୟ ଥିଲେ ପ୍ରାତଃ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଯୋଗାସନ କରିବା ଅଧିକ ଲାଭଦାୟକ। ଯଦି ସମୟର ଅଭାବ ଅଛି, ତେବେ ଆମେ ସନ୍ଧ୍ୟା ସମୟରେ ମଧ୍ୟ ଯୋଗାସନ କାର୍ଯ୍ୟ କରିପାରିବା। ଏହି ଯୋଗାସନ କରିବା ଦ୍ୱାରା ଶରୀର ସୁସ୍ଥ ରହେ, ଆଉ ସୁସ୍ଥ ଶରୀର ସୁସ୍ଥ ମନକୁ ନିର୍ମାଣ କରିଥାଏ। ସୁସ୍ଥ ମନରେ ଶାନ୍ତି ଆସେ, ଆଉ ଯେଉଁ କାର୍ଯ୍ୟ ଶିଶୁ କରେ ସେଥିରେ ସେ ସଫଳତା ଲାଭ କରିଥାଏ। ଆସନ ଯେ ମନକୁ ଏକାଗ୍ରତା ଦିଏ, ଏ କଥା ଆମେ ସମସ୍ତେ ଅନୁଭବ କରନ୍ତି। ଆଜି ମଧ୍ୟ ଆମେ ଘରେ ଘରେ ସମସ୍ତେ ବୃଦ୍ଧଠୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ କିଛି ନା କିଛି ଆସନ ନିୟମିତ କରୁଛନ୍ତି। ଠିକ ସେମିତି ଆମ ଶିଶୁ ମନ୍ଦିରରେ ଏଇ କୁନି କୁନି ଭାଇ ଭଉଣୀମାନେ ପ୍ରତ୍ୟହ ଏମିତି ଆସନ ମଧ୍ୟ ଅଭ୍ୟାସ କରିଥାନ୍ତି। ଯୋଗ ଆସନ ଦ୍ୱାରା ଶରୀର ସୁସ୍ଥ ରହେ। ଏହି ସୁସ୍ଥ ଶରୀର ମନ ଉପରେ ପ୍ରଭାବ ପକାଇଥାଏ। ମନ ଶାନ୍ତ ରହେ, ମନ କୋମଳ ରହେ, ଅନ୍ୟ ପ୍ରତି କେବେ ଅନ୍ୟାୟ ଅନୀତି କରେ ନାହିଁ। ଏ ମଧ୍ୟ ଯୋଗାସନ ଆମକୁ ଶିକ୍ଷା ଦେଇଥାଏ। ଯୋଗାସନ କରୁଥିବା ଲୋକଟି ଯେ କେତେ ସଂସ୍କାରିତ, ଏ କଥା ଆମେ ସମସ୍ତେ ଜାଣିଛନ୍ତି। ଯୋଗାସନ କରୁଥିବା ଶିଶୁଟିଏ, ଲୋକଟିଏ ସମାଜରେ ସେ ଅମଙ୍ଗଳ କାର୍ଯ୍ୟ କରିପାରେ ନାହିଁ। ଏ ଯୋଗାସନ କରିବା ଦ୍ୱାରା ଏହା ସୁସ୍ଥ ମନର ନିର୍ମାଣ କରିଥାଏ। ଏକାଗ୍ରତା ବଢ଼ିବାରେ ମଧ୍ୟ ଇଏ ସ୍ଥିର ଭାବରେ ସାହାଯ୍ୟ କରିଥାଏ। ଅନେକ ଯୋଗାସନ ଯେମିତି ବୃକ୍ଷାସନ, ତାଡ଼ାସନ ଆରମ୍ଭ କରି ଆହୁରି ଅନେକ ଆସନର ଅଭ୍ୟାସ ପ୍ରତ୍ୟହ ଆମ ବିଦ୍ୟାଳୟରେ ଏଇ ଗୁରୁମା ଗୁରୁଜୀମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଇଏ ଥିଲା ଆମର ଯୋଗାସନ, ଯାହାକୁ ଅଳ୍ପ ଆକାରରେ ଏକ ଝଲକ ଭାବରେ ଆମ ସମସ୍ତଙ୍କୁ ପ୍ରଦାନ କରିଥିଲେ। ଏହାପରେ ଆସିବେ ଆମର